ମାଝି ବାବୁ, ଓ ମାଝି ବାବୁ, ଘରେ ଅଛନ୍ତି?
କ'ଣ ହେଲା ଭାଇ, କାହିଁକି ଡାକା ପକେଇଛ?
ମାଝି ବାବୁ, ଆପଣଙ୍କ ନାଁରେ ପୁରା ବାଙ୍ଗାଲୋରରୁ କୋରିଅର ଆସିଛି।
ହେଁ, ମୋ ନାଁରେ ବାଙ୍ଗାଲୋର କୋରିଅର ଆସିଛି? ଦିଅ ଦିଅ, ନିଶ୍ଚୟ ମୋ ଭଉଣୀ ମୋ ପାଇଁ ରାକ୍ଷୀ ପଠେଇଥିବ। ହେଁ, ରାକ୍ଷୀ, ମିଠା, ଡ୍ରାଏ ଫ୍ରୁଟ୍ସ, ପୁଣି ତା ସାଙ୍ଗରେ ଗୋଟେ ବ୍ରେସଲେଟ୍। ଆରେ ବାପରେ, ଏତେ ସବୁ ଜିନିଷ! ଆରେ ଶାନ୍ତି, କୁଆଡ଼େ ଗଲ? ଦେଖିବା ଆସ, ମୋ ଭଉଣୀ କୋରିଅରରେ ରାକ୍ଷୀ ପଠେଇଛି, ତା ସାଙ୍ଗରେ ମିଠା, ଡ୍ରାଏ ଫ୍ରୁଟ୍ସ କେତେ କ'ଣ ପଠେଇଛି।
ହଁ, କେତେବେଳେ ତ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସୁନି, ଖାଲି ଭାଇଙ୍କ ଠାରୁ ଗିଫ୍ଟ ପାଇବା ପାଇଁ ରାକ୍ଷୀ ପଠେଇ ଦଉଛି।
ହଁ, ତମେ କୁଆଡ଼ୁ ଜାଣିବ? ଦୂରରେ ଭଉଣୀଟେ ରହିଲେ କେତେ କଷ୍ଟ, ସେ କଥା ଗୋଟେ ଭାଇ ହିଁ ଜାଣିପାରିବ।
ହେଇଟି, ତମେ ଏମିତି କହିପାରିବନି। ମୋ ଭାଇର ଟିକେ ବୁଦ୍ଧି କମ ବୋଲି ସେ ମୋ ପାଖରେ ଅଛି ନା ଆଉ। ଆଉ ହଁ, ତମ ଭଳିଆ ଯଦି ମୋ ଭାଇ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ରାକ୍ଷୀ ବାନ୍ଧିବାକୁ ଆସିଥାନ୍ତି।
ଥାଉ ଥାଉ, ସେମିତି ସୁଯୋଗ ତମ ଜୀବନରେ କେବେ ଆସିବନି। ଯୋଉ ତ ଯୋଗ୍ୟମନ୍ତ ଭାଇ ପାଖରେ ଥାଇକି ସାହାଯ୍ୟ କରିବ କ'ଣ, ଓଲଟି ଅନିଷ୍ଟ କରିବାରେ ବ୍ୟସ୍ତ।
ହେଇଟି, ତମେ ଯେତେ ଯାହା କହୁଛ କୁହ, ହେଲେ ମୋ ସନିଆକୁ ତମେ କିଛି କୁହନି। ମୁଁ ଆର ଜନ୍ମରେ କଣ ଗୋଟେ ପୁଣ୍ୟ କାମ କରିଥିଲି ବୋଲି ମୋ ସନିଆ ଭଳିଆ ଭାଇକୁ ପାଇଛି।
ହଁ, ପୁଣ୍ୟ କି ପାପ ସେଇଟା ସନିଆକୁ ଦେଖିଲେ ଠିକ ଜଣା ପଡୁଛି, ସକ ବାହାରି ପଡୁଛି।
ପ୍ରିୟର ଅପା, ମୋର ସ୍ନେହ ନବୁ, ମୁଁ ଏ ଘର ଛାଡ଼ିକି ଗାଁକୁ ପଳଉଛି। ମୋ ପାଇଁ ତୁ ଏଠି ବହୁତ କଷ୍ଟ ପାଉଛୁ ଆଉ ଭାଇଙ୍କ ଠାରୁ ବହୁତ ଗାଳି ଶୁଣୁଛୁ। ଇତି ତୋର ଭାଇ ସନିଆ।
ସନିଆ, ଆରେ ଏ ସନିଆ, କୁଆଡେ ଗଲୁ? ଆରେ ଆସେ, ରାକ୍ଷୀ ବାନ୍ଧିବୁନୁ କି? ସନିଆ, ଏ ସନିଆ, ଆରେ ଆରେ, କୁଆଡେ ଗଲୁ? ଏଠି କଣ ଥୁଆ ହେଇଛି? ସବୁ ସରିଗଲା ରେ। ଏଇଠି କୁଆଡେ ଗଲ ତମେ? ଜଲ୍ଦି ଆସ, ମୋ ସନିଆ ଘର ଛାଡି ପଳେଇଛି। କଣ କରିବି ମୁଁ ଏବେ?
କଣ କହିଲେ ଶାନ୍ତି? ସନିଆ ଘର ଛାଡି ପଳେଇଛି? ହାଁ? ତମେ ସତ କଥା କହୁଛ? ଯାହା ହଉ, ପ୍ରଭୁ ଏତେ ଦିନରେ ମୋ କଥା ଶୁଣିଛନ୍ତି।
ଏଇଠି ଏଇଠି ଦେଖ, ମୋ ସନିଆ ଘର ଛାଡିକି ଯିବ ବୋଲି ଚିଠିରେ ଲେଖିଦେଇ ଯାଇଛି ସବୁ। ମୁଁ ଏବେ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି ରେ? ସନିଆ, ତୁ କଣ କଲୁ ରେ?
ଓହୋ ଶାନ୍ତି, ଆରେ ତମେ କାନ୍ଦିଲେ ସିଏ କଣ ଆଉ ଫେରି ଆସିବ? ଏ ବର୍ଷ ନହେଲେ ନାହିଁ, ଆର ବର୍ଷ ବାନ୍ଧିବ।
ନାଇଁ ନାଇଁ, ତମେ ମତେ ଯେମିତି ହେଲେ ଗାଁକୁ ନେଇକି ଚାଲ। ମୁଁ ଯେମିତି ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ଓହୋ ଶାନ୍ତି, ତମେ ବୁଝୁନା କାହିଁକି କହିଲ? ଆଜି ପରା ମୋର ଅଫିସ ଅଛି, ଗାଁକୁ କେମିତି ଯିବା?
ନବନି ତ? ବୁଝିଲ, ତମେ ଯଦି ନ ନବ, ମୁଁ କହ୍ନେଇକି ନେଇକି ଏକାଥରେ ଘର ଛାଡି ପଳେଇବି, ଆଉ ଜମା ଆସିବିନି।
ଇଏ କଣ କହିଲ, ଆସିବନି? ହଉ ଚାଲ, ସାଙ୍ଗ ହେଇକି ଯିବା ଆଉ।
ହେଇଟି ଏଇଠି ଟିକେ ଗାଡି ରଖୁନ, ଆମ ଘରକୁ ଟିକେ ଫଳମୂଳ କଣ ନେଇକି ଯିବା। ଶ୍ୱଶୁର ଘରକୁ ଯାଉଛ ପରା, କଣ ଖାଲି ହାତରେ ଯାଆନ୍ତି?
କଣ କହିଲ, ଫଳମୂଳ ନେବା? ହଉ ଶାନ୍ତି। ଏଇ ନିଅ, ଏ ଫଳମୂଳ ରଖିଦିଅ, ଚାଲ ଏଥର ଯିବା।
ହେଇଟି ଟିକେ ଗାଡି ରଖୁନ, ଆଉ ମିଠା ଟିକେ ନେଇକି ଯାଇଥାନ୍ତେ।
କଣ କହିଲ ଶାନ୍ତି, ମିଠା ପୁଣି ନେବା? ଆଚ୍ଛା ହଉ। ହେଇଠି ଶାନ୍ତି, ଏଇ ନିଅ ମିଠା ରଖ।
ଏଥର ସିଧା ସିଧା ଯିବା, ଆଉ ରୋକିବନି।
ହେଇଟି, ଗୋଟେ କଥା କହିବି, ରାଗିବନି ତ?
ଆରେ, ମୁଁ ରାଗିବି କାହିଁକି? ଜଲ୍ଦି କୁହ।
ହେଇଟି, କଥା କଣ କି, ଆଜି ଭଲ ବାରଟା ପଡିଛି। ଯଦି ରାସ୍ତାରୁ 2 କେଜି ମଟନ ନେଇକି ଯାଇଥାନ୍ତ, ମୋ ସନିଆ ଟିକେ ଖାଇଥାନ୍ତା।
କଣ କହିଲ ଶାନ୍ତି? 2 କେଜି ମଟନ? ନାଇଁ ନାଇଁ ନାଇଁ, ଏତେ ପଇସା ମୋ ପାଖରେ ନାହିଁ।
ମୁଁ ଜାଣିଥିଲି ପରା ତମେ ଦବନି। ମତେ ଏଇଠି ଓହ୍ଲେଇ ଦେଲ, ମୁଁ ବସରେ ପଳେଇବି।
ଓହୋ, ସକାଳୁ ପହରୁ ତ ଗୋଟେ ଜିଦି ଧରିଛ ଆଉ। ରୁହ, ଆଣୁଛି। ଶାନ୍ତି, ନିଅ, ଧର ମଟନ। ଆଉ ଥରେ ଯଦି ରଖିବ, ତମେ କଣ ଛାଡ଼ିକି ପଳେଇବ ମତେ, ମୁଁ ତମକୁ ଛାଡ଼ିକି ପଳେଇବି।
ସନିଆ, ବୋଉ, କୁଆଡେ ଗଲ ସବୁ? ଦେଖ ଦେଖ, ଆମେ ଆସିଗଲୁ।
ଏଇଠି ଲୋ, ମୋ ନାତି ଟୋକା ଆସିଲାଣି। ଏ ନାତିଆ, ଆଇଲୁ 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 ଟିକିଏ।
ବୋଉ, ପ୍ରଣାମ କରୁଛି।
ଆଲୋ ବୋଉ, ସନିଆ କୁଆଡେ ଗଲା କି? କାଇଁ ସିଏ ତ ଦେଖାଯାଉନି।
ଆଲୋ ଶାନ୍ତି, ସିଏ ପରା ସକାଳୁ ଆସିଲାଣି। କଣ କେଜାଣି ଘରେ ପଶିକି ଖାଲି କାନ୍ଦି ଚାଲିଛି ଆଉ।
ନାଇଁ ବୋଉ, କଥା କଣ କି, ଚାକିରି ବାକିରି କୋଉଠି ହଉନି ତ, ସେଇଥିପାଇଁ ଆସିକି କାନ୍ଦୁଥିବ ଆଉ।
ହଉ ପୁଅ, ତମେ ଟିକେ ଯାଇକି ଗୋଡ଼ ହାତ ଧୁଆ ଧୁଇ ହେଇକି ଆସ, ମୁଁ ଖାଇବାଟା ବାଢି ଦଉଛି।
ଅପା ଲୋ, ଏ ଅପା।
ସନିଆ, ଏ ସନିଆ।
ଅପା, ଅପା ଲୋ, ଏ ମୋ ଅପା।
ଆରେ ସନିଆ, ତୁ ଆଜି ଭଳିଆ ଦିନରେ ମତେ ଛାଡିକି ପଳେଇ ଆସିଲୁ।
ନାଇଁ ଲୋ ଅପା, ମୁଁ ଦୁନିଆରେ ସବୁ ସହିପାରିବି, ହେଲେ ତୋ ଆଖିରୁ କେବେ ଲୁହ ଦେଖିପାରିବିନି ମ।
ଆରେ ସନିଆ, ଭାଇ କଣ କହିଦେଲେ ବୋଲି ତୁ କଣ ସେଇ କଥାକୁ ଧରିକି ବସିଛୁ? ତୁ କଣ ଜାଣିନୁ ତତେ ଭାଇ କେତେ ଭଲ ପାଆନ୍ତି?
ନାଇଁ ଲୋ ଅପା, ମୁଁ ଭାଇଙ୍କ ଉପରେ ରାଗିନି ମ, ମୁଁ ମୋ କପାଳ ଉପରେ ରାଗୁଛି, କାହିଁକି ମତେ ଏମିତି ଜନ୍ମ ଦଉଥିଲେ।
ଛି, ଆଜି ଭଳିଆ ଦିନରେ ଏମିତି କଥାବାର୍ତ୍ତା କରନ୍ତି? ତୁ ଆଇଲୁ ଆଇଲୁ, ମୋ ଧନଟା, ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ଦିଏ।
ଅପା ଲୋ, ଏ ଅପା, ମୁଁ ତୋ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି, ଏଇ ନେ।
ଆରେ ସନିଆ, ଏଇଟା କଣ କିରେ? ଏତେ ବଡ ଗିଫ୍ଟ ଆଣିଛୁ?
ବୁଝିଲୁ ଅପା, କନେଇ ତୋ ମୋବାଇଲଟା ଖେଳି ଖେଳି ଭାଙ୍ଗିଦେଲାଣି, ତୋ ମୋବାଇଲଟା ଚାଲୁ ନଥିଲା, ସେଥିପାଇଁ ପରା ମୁଁ ତୋ ପାଇଁ ଗୋଟେ ମୋବାଇଲଟା ଆଣିଛି।
ହେଇଟି ଦେଖିଲ ତ, ମୋ ଭାଇ କେମିତି ମୋ ପାଇଁ ମୋବାଇଲ ଗିଫ୍ଟ ଆଣିଛି।
ହଁ ହଁ, ତମ ଭାଇ ଭଳିଆ କଣ ମୁଁ ହେଇପାରିବି? ତମେ ସିନା ତା ହାତରେ ରାକ୍ଷୀ ବାନ୍ଧିବ ବୋଲି ଏତେ ବାଟ ଚାଲି ଆସିଲ, ହେଲେ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ?
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, ଟିକେ ଅପେକ୍ଷା କରୁନ, ଦେଖିବ କେତେ ରାକ୍ଷୀ ବାନ୍ଧିବ।
ଭାଇ ନମସ୍କାର, ମତେ ଚିହ୍ନି ପାରିଲ? ମୁଁ ତମର ଦାଦା ଝିଅ ଶାଳୀ। ମୁଁ ରାକ୍ଷୀ ବାନ୍ଧିବାକୁ ତମକୁ କେତେ ଦିନ ହେଲା ଅପେକ୍ଷା କରିଥିଲି।
ଏ, ତମେ ମୋ ଶାଳୀ? ଆସ ଆସ, ରାକ୍ଷୀ ବାନ୍ଧିବ ପରା, ଆସ। ନିଅ, ଆରେ ମନା କରନି, ନିଅ, ଏଇ 1000 ଟଙ୍କା ରଖିଥା, ଏ ମିଠା ପିଠା ଖାଇବ ଆଉ।
ଭାଇ ନମସ୍କାର, ଚିହ୍ନି ପାଇଲ? ମୁଁ ତମ ବଡ଼ ବାପା ଝିଅ ସାନ ଶାଳୀ। ମୁଁ ବି ରାକ୍ଷୀ ବାନ୍ଧିବାକୁ ଆସିଛି।
ଏଁ, ତମେ ବି ମୋ ଶାଳୀ? ଠିଆ ହେଇଛ କାହିଁକି? ଆସୁନ, ଆସ, ବାନ୍ଧ। ହଁ, ତମେ ବି 1000 ଟଙ୍କା ରଖ, ଯାହା ଖର୍ଚ୍ଚ ବାର୍ଚ୍ଚ କରିବ ଆଉ।
ଭାଇ, ମୁଁ ବି ତମର ସାନ ଭଉଣୀ ଭଳିଆ ହେବି। ମୁଁ ବି ତମକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି।
ଓହୋ, ପଚାରୁଛ କଣ? ଆସେ ଆସେ, ରାକ୍ଷୀ ଜଲ୍ଦି ବାନ୍ଧିଦେ ମ। ଭାଇ ତମ ସମସ୍ତିଙ୍କ ପାଇଁ ବହୁତ ବହୁତ ଗିଫ୍ଟ ରଖିଛନ୍ତି ଯେ।
ତମେ ବି ଶାଳୀ? ହଁ, ଆସ। ଇଏ ନିଅ, ତମେ ବି ରଖ 1000 ଟଙ୍କା। ନାଇଁ, ଏଠି ଆଉ ବେଶୀ ସମୟ ରହିଲେ ପୁରା ନଣ୍ଡା ହେଇକି ଯିବି। ଇଏ ଶାନ୍ତି, ଆରେ ଡେରି ହେଲାଣି, ଚାଲ ଯିବା।
ଆରେ ସନିଆ, ଚାଲୁନୁ ତୁ ଆମ ସହିତ ଯିବୁ। ଏମିତି କଣ ଅଭିମାନ କରି ଘର ଛାଡି ଆସିବା କଥା?
ଆଲୋ ଅପା, କିଏ କହିଲା ମୁଁ ଭାଇଙ୍କ ଉପରେ ରାଗିକି ଘର ଛାଡିକି ଆସିଛି ବୋଲି?
ଆଁ? ତୁ ମୋ ଉପରେ ରାଗିକି ଆସିନୁ? ଆଉ ସେ ଚିଠି?
ହେରା ଭାଇ, ମୋର ଟିକେ ଗାଁରେ ବିଲବାଡି କାମ ଥିଲା, ଆଉ ଅପା ବି ବହୁତ ଦିନ ହେଲା ଆମ ଘରକୁ ଆସିନଥିଲା, ସେଇଥିପାଇଁ ତମକୁ ଗୋଟେ ଶିକ୍ଷା ଦେବି ବୋଲି ଏତେ ବଡ ପ୍ଲାନ କରିଥିଲି ମ।
ଭଲ କରିଛୁ, ତୋରି ପାଇଁ ଆଜି ମୋର ହଜାର ହଜାର ଟଙ୍କା ଉଡ଼ିଗଲା। ତୁ ଖାଲି ଘରକୁ ଚାଲେ, ତୋର ମୋର କଥାବାର୍ତ୍ତା।
ସନିଆ, ମୁଁ ଯାଉଛି, ତୁ ଜଲ୍ଦି ବିଲବାଡି କାମ ସାରିକି ଘରକୁ ପଳେଇ ଆସିବୁ।
ହଁ ଭାଇ, କାହାକୁ ଖୋଜୁଛ?
ମାଝି ବାବୁ, ସନି ଆମ ଦୋକାନକୁ ଆସି ଗୋଟେ ମୋବାଇଲ ବାକିରେ ନେଇକି ଯାଇଛି, ଆଉ ଆପଣଙ୍କ ଠାରୁ ପଇସା ଆଣିବା କଥା ବି କହିଛି।
ହେଁ, ତାମାନେ ସନିଆ ଯୋଉ ମୋବାଇଲଟା ଆଣିଥିଲା ସେ ମୋବାଇଲଟା ମୋ ନାଁରେ ବିଲ୍ କରିଛି। ସନିଆ!